ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆମେ କ'ଣ ହେଉଛି ଦେଖିବା ଚାଲନ୍ତୁ। ମୁଁ ରୋଷେଇର ଆଜି କ'ଣ କରୁଛି ଦେଖିବା ଚାଲନ୍ତୁ। ମୁଁ ଏଠି ଭାତ ବସେଇଛି। ଏଇଟା ଭାତ ବସେଇ ଦେଇଛି। ଭାତ ବସେଇ ଦେଇଛି। ଛୁଇଁ ଆଳୁ ଭଜା ଭାଜିବି। ଛୁଇଁ ଆଳୁ ଭଜା ଗୋଟେ କରିବି। ଏଇ ଏଇ, ସେଠି କ'ଣ କରୁଛୁ ରେ? ଦେଖନ୍ତୁ, ଏମାନେ ଆସି ସମସ୍ତେ, ଦେଖ ଦେଖ କ'ଣ ହଉଛି ଏଙ୍କର। ସେ ମନା କଲା ଏଇଖିଣି ଖାଇତେ ନାହିଁ। ମୁଁ ଭାତ ରାନ୍ଧି ଖାଇତେ ଦେମି କହିଛି ନା, କହିଛି କି ନାହିଁ? ହଁ, ସବୁ ଆସିକି ବସିଗଲେ। ଦେଖ, ଦେଖନ୍ତୁ, ସବୁ ଆସିକି ବସିଗଲେ। ମୋର ଭାତ ହେଇନି, ଏଙ୍କୁ ସବୁ କ'ଣ ଦେମି ଖାଇତେ? ହୁଁ, ସବୁ ଆସିକି ବସିଗଲେ। ବୁଡ଼ା, ଏ ମା, ଯା ଯା, ଭାତ ହେଇଯାଉ, ଖାଇବ, ଯାଅ। ହେଲା, ଭାତ ହେଇଯାଉ, ଖାଇବ, ଯାଅ। ସବୁବେଳେ ରୋଷେଇ ସରିନଥିବ, ଆସିକି ପହଞ୍ଚେ ଖାଇବେ ବୋଲି। ମାଟା, ଭାତ ହେଇଯାଉ, ଖାଇତେ ଦେମି, ଯାଅ। ଧନୁରେ, ଏ ମାନା, ଭାତ ହେଇଯାଉ, ଖାଇତେ ଦେମି, ଯାଅ। ଭାତ ହେଇଗଲେ ମୁଁ ଡାକିମି, ହେଲା। କାଳୁ କୁଆଡ଼େ ଗଲା? ଧଳୁ କୁଆଡ଼େ ଗଲା? ମୋ ନାଲି କୁଆଡ଼େ ଗଲା? ମୋ ଟୁଇଙ୍କିଲି କୁଆଡ଼େ ଗଲା? ହେଲା, ସମସ୍ତଙ୍କୁ ଡାକିମି। ଭାତ ଖାଲି ଭାତ ହେଇଯାଉ, ଦେଇଦେବି, ହେଲା। ଡାକିମି, ମୋ ଟୁଇଙ୍କିଲି କୁଆଡ଼େ ଗଲା? ଓଲୋ ଓଲୋ ଓଲୋ। ମୁଁ ରାନ୍ଧି ସାରେ ସମସ୍ତଙ୍କୁ ଦେମି ଖାଇତେ, ହେଲା। ମୋ ସୁନାଟା ବା, ତମେ କ'ଣ ଲଗେଇ ଭାତ ଖାଇବ ନା? ଛୁଇଁ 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 ନାଡ଼ି ଆଳୁ ଭାତ ଲଗେଇ ଖାଇବ ନା ରେ? ଛୁଇଁ ଆଳୁ ଭଜା କରିକି ଖାଇବ, ସେଗୁଡ଼ା ରୁଚିବନି। ଏଇ, ମରାମରି ନାହିଁ, ମରାମରି ନାହିଁ। ଖାଲି ସବୁବେଳେ ମରାମରି ଲାଗିଛି ମାନେ। ଆଉ ଜଣଙ୍କୁ ତ କେତେ ଔଷଧ ଦିଆଗଲାଣି ଯେ ତାର ଠିକ ନାହିଁ। ହଁ, ଏଠି ପାଟି କରନା। ଆରେ ଆ, ଆପଣଙ୍କ ଘରମାନଙ୍କରେ ଛୁଆ ବି ଏତେ ଜିଦ୍ଦି କରୁନଥିବେ, କେମିତି ଆସିକି ସବୁ ବସିଛନ୍ତି ଖାଇବା ବୋଲି। ହଁ, ଏମିତି ସବୁ ବସିଛନ୍ତି। ହଁ, ଖାଇବେ, ଭାତ ଖାଇବେ। ମୁଁ କହିନା, ମୁଁ ଭାତ ବାଢ଼ି ସାରି ଖାଇତେ ଦେମି କହିଛି ନା ମାଟା?
କହିଲି ଭାତ ଗାଳି ସାରା ଖାଇଦେମି। ଭାତ ଖାଇ। ଆରେ ଦଉଛି ମୋ ମା ନୁହଁ, ମୋ ମୁଣ୍ଡ ଖାଇଦିଅନି। ଭାତ ଥଣ୍ଡା ହେଇଯାଉ ମା, ଥଣ୍ଡା ହେଇଯାଉ। ହଁ, ଦେମି ଦେମି ରେ ବାବା, ଦେମି ସୁନା, ଦେମି ଦେମି। ଭେଣ୍ଡିକି ଭାଜିଦେମି। କ'ଣ ହେଲା? ଭାତ ଥଣ୍ଡା ହେଇଯାଉ, ଦେମି ଖାଇତେ ହେଲା। ଭାତ ଥଣ୍ଡା ହେଇଯାଉ, ସମସ୍ତଙ୍କୁ ଦେମି ଖାଇତେ ହେଲା। ଭାତ ଥଣ୍ଡା ହେଇଯାଉ ହେଲା। ଭାତ ନ ଥଣ୍ଡା ହେଲେ ଗରମ ଗରମ ଖାଇବ, ଝାଡ଼ା ହବ। ଭାତ ଥଣ୍ଡା ହେଇଯାଉ ହେଲା। ଭେଣ୍ଡି ଭଜା ବସେଇଛି। ହଳଦୀ ଦେଇଦେବି।
ଖାଇଥାନ୍ତା। ଶୁଖୁଆ ଭାତ ଖାଉଛନ୍ତି ବସିକି। କାଳୁ ଧଳୁ ଏ ଟୁଇଙ୍କିଲିକି ଡାକି ଆଣିଲନି, ଖାଇଥାନ୍ତା। ଭେଣ୍ଡି ଭଜା ହେଇଗଲା, କାଢ଼ିଦେବା। ଆମ ପାଣି ଘର ପୁଅକୁ ଭେଣ୍ଡି ବହୁତ ପସନ୍ଦ। ଟିକେ ଅଳ୍ପ ଭେଣ୍ଡି, ତାକୁ ଖାଲି ମସଲା ଦେଇକି କରିଦେବି। ମୋତେ ଭେଣ୍ଡି ଏମିତି ଭଜା ପସନ୍ଦ ନାହିଁ, ମସଲା ଦେଇକି ପସନ୍ଦ ନୁହେଁ ଏଗୁଡ଼ା, ତାଙ୍କୁ ଭାରି ପସନ୍ଦ। ତାଙ୍କ ପାଇଁ ଏମିତି କରିଦେବା। ନାଡ଼ି ଆଳୁ ଭାଜିଦେବି। ନାଡ଼ି ଆଳୁ ଟିକେ ଭାଜିଦେବି ମସଲା ଦେଇକି। ଆଳୁ ଆଇଲୁ, ଆଳୁରେ ଆସିଲୁ। ସୁଜୁନା ନାଡ଼ି ଆଳୁ ଭାଜିବି। ଭେଣ୍ଡି ପାଇଁ ଟିକେ ମସଲା କାଢ଼ିନେମି, ଅଳ୍ପ ଟିକେ ଭେଣ୍ଡି, ଅଳ୍ପ ଟିକେ ମସଲା କାଢ଼ିନେମି। ତାପରେ ନାଡ଼ି ଆଳୁ।
ନାଡ଼ି ଆଳୁ ଧୋଇକି ପକେଇ ଦେଇଛି। ଲୁଣ ପକେଇ ନେଉଛି, ସ୍ୱାଦ ହିସାବରେ ଲୁଣ। ମୋତେ ଥଣ୍ଡାରୁ ବହୁତ ଛିଙ୍କ ହେଉଛି। ଟିକେ ପାଣି ଦେଇଦେବା, ନହେଲେ ସିଝିବନି ନାଡ଼ି ଗୁଡ଼ା। ଟିକେ ପାଣି ଦେଇଦେଲେ, ହାଲକା ପାଣି ଟିକେ ଦେଇଦେଲେ ସିଝିଯିବ। କରେଇ ବସେଇ ନେଇକି ଡାଲି ବଘାରିଦେବି। ଡାଲି ବଘାରିଦେବି। ଡାଲି ସିଝି ଯାଉଛି। ଯୋଉ ଛୋଟୁ, ଏ ଟୁଙ୍କିଲି, ଏତେ ମେଡିସିନ ଖାଇଲାଣି ଆମର ସେ ଟୁଇଙ୍କିଲି କି ଝାଡ଼ା ଛାଡ଼ୁନି, ଛାଡ଼ୁନି। ସେ ଛୋଟ ଟୁଇଙ୍କିଲି, ସେ ଛୋଟ ଟୁଇଙ୍କିଲି କି ଝାଡ଼ା ଛାଡ଼ୁନି। କେତେ ମେଡିସିନ ସେ ଖାଇସାରିଲାଣି। ଦି ପ୍ରକାର ମେଡିସିନ ଖାଇସାରିଲାଣି। ଯଦି ଆମ ଛୋଟୁ ରାଜାକୁ କ'ଣ ଦେଲେ ମେଡିସିନ? ଛୋଟୁ ରାଜା, ତମେ କି ମେଡିସିନ ଖାଇବ ରେ? ଟୁଇଙ୍କିଲି ମା, ଏ ଟୁଇଙ୍କିଲି ମା, ମୋ ଟୁଇଙ୍କିଲି ମା ଶୋଇଛି, ଦେଖେଇବି ରୁହନ୍ତୁ। ଟୁଇଙ୍କିଲି, ଇଏ ଛୋଟୁ, ୟା ନା ଟୁଇଙ୍କିଲି। ଝାଡ଼ା ହଉଛି। 6-7 ଦିନ ହେଇଗଲା ମେଡିସିନ ଦିଆ ହଉଛି, କିନ୍ତୁ ଝାଡ଼ା କମୁନି ବାବୁଙ୍କର। ଏଥିରେ ଡାଲି କରିନେମି। ଭଜା ବସେଇ ଦେଇଛି, ଏଥିରେ ଡାଲି କରିନେମି। ଆମର ଡାଲିରେ ମସଲା ଦିଆଯାଏ। ଡାଲିରେ ଟିକେ ମସଲା ଦେଇଦେବି। ମସଲା ଦେଇଦେବି ଯାଇ ଭଲ ଲାଗିବ ଡାଲିଟା। ଅଳ୍ପ ଖାଇବେ, କିନ୍ତୁ ଟେଷ୍ଟି ହେଇଥିବା ଦରକାର। ଅଳ୍ପ ଟିକେ ଟିକେ ଜିନିଷ ଖାଇବେ। ଡାଲିରେ ଟିକେ ମସଲା ଦିଆଯିବ ଆଉ ଖାଇବେ। ଆମର ସାଦା ସିଧା ଡାଲି ଫୁଟେଇଦେଲି। ଏଠି ଆଳୁ ସିଝେଇ ନେଇଛି, ଆଳୁ ଭର୍ତ୍ତା, ଡାଲି।
ଭେଣ୍ଡି ଟିକେ ଖଟା, ଭେଣ୍ଡି ଟିକେ ଖଟା ଦେଇଦେବି। ବାସ୍। ସଜନା ନାଡ଼ି ଆଳୁ ଭଜା। ଖାଇଲା ବେଳେ ପାମ୍ପଡ଼ ଦୁଇଟା ଭାଜିଦେବା। ପାମ୍ପଡ଼ ଦୁଇଟା ଛାଙ୍କି ନେଲେ ବାସ୍, ସରିଗଲା ଆମର ରୋଷେଇ। ରୋଷେଇ ଯଦି କରି ଜାଣିବେ ତ ଝଟାପଟ ରୋଷେଇ ଖତମ। ଖାଇଲା ବେଳେ ଖାଲି ଆଳୁ ଚୋଖା ଟିକେ କରିଦେଲେ ହେଇଯିବ। ଆଳୁ ଚୋଖା କରିନେଲେ ଖାଇଲା ବେଳେ ହେଇଗଲା ମୋର ଝଟାପଟ। ଫୁଟିଗଲା ଆମର ଡାଲି। ହେଇଗଲା ଡାଲି। ବନିଗଲା ଆମର ଡାଲି। ଏଇଟାକୁ ଟିକେ ଧୋଇଦେବା, ନହେଲେ ପୋଡ଼ିଯିବ। ଏବେ ଭେଣ୍ଡି ଖଟାଟା କରିନେବା। ଭେଣ୍ଡି ଖଟା, ଟିକେ ମସଲା। ଟିକେ ଖଟା। ଭେଣ୍ଡି ଖଟା ବି ହେଇଗଲା ଝଟପଟ। ଟିକେ ଭେଣ୍ଡି ମସଲା ଦେଇକି ଟିକେ ଖଟା, ଭେଣ୍ଡି ଚଚଡ଼ା କିମ୍ବା ଖଟା ହେଇଗଲା ଝଟାପଟ। ହେଇଗଲା ଆମର ଛୁଇଁ ଆଳୁ ନାଡ଼ି ଭଜା। ରୋଷେଇ ସରିଗଲା। ଆଉ ଖାଲି ଆମ ପୁଅଙ୍କ ପାଇଁ ଟିକେ ଶୁଖୁଆ ସିଝେଇବି, ତାପରେ ରୋଷେଇ ମୋର ସରିଗଲା। ଦୁଇଟା କରି ବସେଇଦେଲେ ଟିକେ ଶୀଘ୍ର ରୋଷେଇ ସରିଯାଏ। ଦୁଇ ପଟେ ଦୁଇଟା ବସେଇଦେଲି ବୋଲି ମୋର ଶୀଘ୍ର ସରିଗଲା। ହେଇଗଲା ଆମର ନାଡ଼ି ଆଳୁ। ଦେଖନ୍ତୁ, ଦ୍ୱିପହର ମୋର ରୋଷେଇ ସରିଯାଇଛି। ଆପଣଙ୍କୁ ଆମ ଛାତ ଦେଖେଇ ନେବି। ମୁଁ ଛାତକୁ ଯାଉଛି ଲୁଗା ଆଣିତେ, ଚାଲନ୍ତୁ ଯିବା। ଆଜି ବହୁତ ଜୋରେ ଖରା କରିଛି।
ସବୁ ଲୁଗା ଶୁଖିଯାଇଛି। ବହୁତ ଜୋର ଖରା କରିଛି ଆଜି। ଶୁଖିଯାଇଛି। ବହୁତ ଜୋର ଖରା କରି। ଗାଁର ଦୃଶ୍ୟ, ମନ୍ଦିର ଏଇଟା ଶିବ ମନ୍ଦିର। ଏଇଟା ଦେଖନ୍ତୁ ଦୁର୍ଗା ମଣ୍ଡପ। ଏଠି ବହୁତ ମନ୍ଦିର ଅଛି ଦେବାଦେବୀଙ୍କର, ମାନେ ସବୁ ମନ୍ଦିର। ରାତି ପାଇଲେ ଆପଣ ମନ୍ଦିରରେ ମୁହଁ ଚାହିଁବେ। ବହୁତ ମନ୍ଦିର ଅଛି ଏଠି, ସବୁଆଡ଼େ ଭାରି ସବୁ ମନ୍ଦିର। ଗୋଟେ ଠାକୁରଙ୍କ ମାନେ ସ୍ଥାନ କହିଲେ ପୁରା ଏଇଟା ଗାଁ ଚଳିବ, ପୁରା ଠାକୁରଙ୍କ ଜାଗା। ଦେଖିପାରିବେ, ସବୁଆଡ଼େ ମନ୍ଦିର, ଦେଖିପାରିବେ, ସବୁଆଡ଼େ ମନ୍ଦିର। ରାତି ପାଇଲେ ସବୁ ଠାକୁରଙ୍କ ମନ୍ଦିର ବୁଲି ଆସିବେ, ମାନେ ଦିନ ସାରା ଦିନଟା ବହୁତ ଭଲ ଯିବ। ଟିକେ ଦୂରରେ ଅଛି, ଛାତ ଉପରେ ଅଛି ତ ଦେଖିବା, ଟିକେ ଦୂରରେ ଅଛି ଦୁଇଟା ମନ୍ଦିର, ସାମରାଇ ମନ୍ଦିର ଆଉ ଶିବ ମନ୍ଦିର। ଦେଖ, ଏଇଟା ପୁରା ଗାଁ। ଏ ଗାଁରେ ସବୁ ଘର। ଏଇଟା ଆମ ଛାତ ଉପରେ ବସିଛନ୍ତି। ଏ ଟୁଇଙ୍କିଲି, ଏ ଟୁଇଙ୍କିଲି, ଏଠି କ'ଣ କରୁଛି କି ଟୁଇଙ୍କିଲିଟା? ଏଠି ଟୁଇଙ୍କିଲି ମା ବସିଛି। କ'ଣ କରିବ ବିଚରାର, ଝାଡ଼ା ହେଉଛି, ତା ଦେହ ଭଲ ଲାଗୁନି, କ'ଣ କରିବ? କିନ୍ତୁ ଖାଇବା ଛାଡ଼ିବନି, କାହାରି ଖାଇବାକୁ ଦେବନି, ମୁଁ ଆଗେ ଖାଇମି। ଟୁଇଙ୍କିଲି, ଝାଡ଼ା ଛାଡ଼ିଛି ତୋତେ? ମେଡ଼ିସିନ ଖାଇବୁ? ଏ ଟୁଙ୍ଗୁଲୁ, ମେଡ଼ିସିନ ଖାଇବୁ? ର, ତୋତେ ମେଡ଼ିସିନ ଦେଇଛି, ର। ଜାଣିଛୁ ନା ନାଇଁ? ଆଜି ନାହାନ୍ତି ଆମ ଛୋଟୁକୁ କି ଟୁଇଙ୍କିଲିକି, ଆଜି ମୋତେ ଔଷଧ ଦେଇତେ ପଡ଼ିବ। ମୁଁ ତାକୁ କେମିତି ମେଡ଼ିସିନ ଦେମି ଧରିକି, ହଁ, ଟିକେ ଦେଖନ୍ତୁ କେମିତି ଧରିକି ଆଣେ ତାକୁ। ଏ ମେଡ଼ିସିନ ସେ ଖାଉଛି, ଏ ମେଡ଼ିସିନ ତାକୁ ଝାଡ଼ା ହେଉଛି। ଦେଖନ୍ତୁ, ଧରିକି ଆଣିଛି ତାକୁ, ମେଡ଼ିସିନ ଦେବା। ସେ କେମିତି ଖାଉଛି ଦେଖନ୍ତୁ। ଏଇ ହଁ ଟୁଇଙ୍କିଲି, ଦେଖନ୍ତୁ, ଖାଇଦେଲା ମେଡ଼ିସିନ, ଖାଇଦେଲା ମୋ ମା, ଖାଇଦେଲା ମୋ ମା, ଖାଇଦେଲା ମେଡ଼ିସିନ, ଖାଇଦେଲା। ହଁ, ମୋ ମା ଗୁଡ୍ ଗାର୍ଲଟା। ହଁ, ଏଇଟା ଗୁଡ୍ ଗାର୍ଲଟା। ମେଡ଼ିସିନ ଖାଇଦେଲା ନା? ମେଡ଼ିସିନ ଖାଇଲେ ସିନା ତ ଝାଡ଼ାଟା କମିବ ଲୋ ମା। ଖାଇଦେଲା, ଯାହା ଦେଇଦିନି। ମୁଁ ଏକିଟିଆ ତାକୁ ଦେଇ ହୁଏନି ମେଡ଼ିସିନ, ଏକିଟିଆ ତାକୁ ଦେଇପାରିବେନି। ଏ ଛଟ ଛଟପଟ ଛାଟି ପିଟି ହବ। ଖାଇଦେଲା। ଏଇ ଟୁଇଙ୍କିଲର ମେଡ଼ିସିନ ଏଇଟା, ତାକୁ ଝାଡ଼ା ହେଉଛି। ହଁ, 8 ଦିନ ହେଲାଣି ତାକୁ ଝାଡ଼ା ହେଉଛି। ମେଡ଼ିସିନ ଦେନି ଖାଇତେ, ଏଇ ଆସିକି ଖାଉଛି। ଦେଖ, ଖାଇବା ଇଏ ଜମା ବନ୍ଦ କରିବନି। ହଁ, କେମିତି ୟାର ଝାଡ଼ା ଛାଡ଼ିବ? ଖାଇବା ସିନା କଣ୍ଟ୍ରୋଲ କଲେ ଝାଡ଼ା କମିବ। ଆପଣମାନଙ୍କୁ ବ୍ଲାଉଜ ବନେଇଛି ଦେଖେଇବି। ଆଉ ଏମିତି ଗୋଟେ ଗୋଟେ କେହି ଦିଅନ୍ତି, ପୁଣି ନେଇ ଆନ୍ତି। ଏକାଥରେ ମୋ ପାଖରେ ବ୍ଲାଉଜ ହୁଏନି ଯେ ଦେଖେଇ ପାରିବି। ଗୋଟେ ବ୍ଲାଉଜ କରିଛି, ଦେଖନ୍ତୁ। ଏ ଡିଜାଇନଟା ଭଲ ଲାଗୁଛି ଯଦି କମେଣ୍ଟ କରିକି କହିବେ, ଭଲ ଲାଗୁଛି, ଖରାପ ଲାଗୁଛି। ଏମିତି ହେଇଛି ଏଇ ଡିଜାଇନଟା, ଏମିତି ଏମିତି ଦେଖନ୍ତୁ, ଏଇଭଳିଆ ହେଇଛି। ଏଇଟା ତାର ବଟରଫ୍ଲାଏ ବସୁଛି, ସେ ଏମିତି କ'ଣ ହେଇଛି ଦେଖନ୍ତୁ। କାଲି ବନେଇଛି ବ୍ଲାଉଜଟା। ଭଲ ଲାଗୁଥିବ ଯଦି କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଭଳିଆ ହେଇଛି, ଏଇଭଳିଆ ଡିଜାଇନଟା ଏଇଭଳିଆ ହେଇଛି ତାର ଏଇଭଳିଆ। ଏଇଟା ପଛଟା, ଏଠି ଡିଜାଇନଟା ଏଇଭଳିଆ ହେଇଛି। ଲେସ୍ ଲଗେଇ ଦେଇଛି। ଲେସ୍ ଲଗେଇ ଦେଇକି ଏଇଟା ବଟରଫ୍ଲାଏ ଗୋଟେ ଏମିତି କରିକି ଏମିତି ଗୋଳେଇ ଦେଇଛି। କାଲି କରିଛି ଏଇଟା। ଗୋଟେ ଶାଢ଼ୀର ଫଲ୍ ଲଗେଇବି। ଦ୍ୱିପହରେ ରୋଷେଇ ସାରି ସବୁ ଲୁଗାପଟା ଛାତ ଉପରୁ ଆଣି ବସିକି କ'ଣ କରିବି? ଗୋଟେ ଏତେ ପର୍ଯ୍ୟନ୍ତ ଖାଇବା ପାଇଁ ନ ଆସିଛନ୍ତି। ଶାଢ଼ୀରେ ଫଲ୍ ଲଗେଇଦେବି। ବସିଲେ ତ ବସିଯିବା, ବସିଲେ ତ ଦିନ ସାରା ବସି ରହିବେ। ବସି ରହିଲେ ବି କାମ ମିଳିବନି। ଖାଲି ବ୍ଲାଉଜଟା କରିନେଇକି ଶାଢ଼ୀଟା ଫଲ୍ ଲଗେଇବି। ମୁଁ ସିଲେଇ କରେ, ଏକାଥରେ ବେଶୀ ବ୍ଲାଉଜ୍ ହୁଏନି ଯେ ଏକାଥରେ ଭିଡ଼ିଓ କରିକି ଦେଖେଇ ପାରିବି। କିନ୍ତୁ ଦେଇ ଦିଅନ୍ତି, ନିଏ, ସେ ଏକାଥରେ ନେଇଯାଆନ୍ତି। ଗୋଟେ ଗୋଟେ ହେଲେ ନେଇଯାଆନ୍ତି ଆସିକି, ଏକାଥରେ ହେଇପାରେନି ନିଜେ। ଛଅ ଚାରିଟା ହେଲେ ଗୋଟେ ଭିଡ଼ିଓ କରିକି ମୁଁ ଦେଖେଇ ପାରିବି। ଆସି ହେଲେ ମୁଁ ଦେଖେଇ ପାରେ। କିନ୍ତୁ ଗୋଟେ କଲି, ଜଣେ ନେଇଗଲେ, ସେଟାକୁ ତ ମୁଁ ରଖିପାରିବିନି ନା। ସେଥିପାଇଁ ଆପଣଙ୍କୁ ଦେଖେଇଲି ସେ ବ୍ଲାଉଜଟା, ଆପଣମାନଙ୍କୁ ଦେଖେଇଲି। ନୂଆ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ବହୁତ ଭଲ ପାଇବା ଦେବେ, ଆଉ ସବସ୍କ୍ରାଇବ୍ ତ ଆପଣଙ୍କ ଇଚ୍ଛା, ସେଟା ତ ଆପଣଙ୍କ ଇଚ୍ଛା। ଆପଣ ଚାହିଁଲେ ଦେବେ, ନ ଚାହିଁଲେ ନଦେବେ, ସେଇଟା ତ ଆମେ କହିପାରିବାନି। ସେତିକି ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଢେର ସାରା ଭଲ ପାଇବା ଦେବେ। ଫଲ୍ ଲଗାଉଛି ବସିକି, ଏ ଆସିନାହାନ୍ତି ଖାଇତେ। ରୋଷେଇ ସରିଗଲା, ଏବେ ଫଲ୍ ଲଗାଉଛି। ଆମେ ବସିକି ରହିଲେ ତ ଦିନ ସାରା ବସିପାରିବା। ମୁଁ ଫଲ୍ ଲଗାଉଛି। ମଣିଷ ବସିଲେ ତ ସବୁବେଳେ ବସି ରହିବ, କିଛି ନା କିଛି। ଗୋଟେ କାମ ସରିଗଲା ଆଉ ଗୋଟେ କାମ କରେ, ଗୋଟେ କାମ ସରିଗଲା ଆଉ ଗୋଟେ କାମ କରେ, କିଛି ନା କିଛି କାମ କରିଚାଲେ ସବୁବେଳେ। ଆରାମଟା ହେଉଛି ହାରାମ ଜିନିଷ। ଆରାମ କରିବ ମାନେ ଦେହକୁ ଯେତେ ଆରାମ ଦେବ, ଦେହ ସେତେ ଆରାମ ହେଉଛି। ତେଣୁ ଆମେ କିଛି ନା କିଛି ଗୋଟେ କାମ କରିଚାଲିବା। ଦେଖିପାରୁଥିବେ, ମୁଁ ପୁରା ଫଲ୍ ଲଗେଇଦେଲି ଶାଢ଼ୀର। ଦେଖିପାରୁଥିବେ, ପୁରା ଲଗେଇଦେଲି ଶାଢ଼ୀର ଫଲ୍। ଦେଖିପାରୁଥିବେ, ପୁରା ଶାଢ଼ୀର ଫଲ୍ ଲଗେଇଦେଲି। ଆମ ଏଇ କାଳୁ ବସିଛି, ମୋତେ ଖାଇବାକୁ ଦିଏ କହୁଛି। ହଁ, ସରିଲାଣି, ଚାଲ ଚାଲ ଚାଲ, ଖାଇବ ଚାଲ। ଏ କାଳୁକୁ ଭୋକ ଲାଗିଲାଣି, ଚାଲ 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 ଚାଲ, ଲଗେଇ ସାରିଲିଣି ବା, ଚାଲ। ଏବେ ସରିଗଲା, ଏ ସାର୍ଟର ଫଲ୍ ଲଗା ସରିଗଲା। ଆମ କାଳୁ ଖାଇବ। ଏ ଶାଢ଼ୀରେ ତ ଫଲ୍ ଲଗେଇଦେଲି। ଇଏ ଆସିକି ବସିଗଲା ଖାଇବ ବୋଲି। ମୁଁ ମତେ ଖାଇବ ବୋଲି ମାଗୁଛି। ଖାଇତେ ଦେ। ଖାଇବୁ କାଲୁ? ଖାଇବ କାଲୁ? ଖାଇବ? ତୁ ଟିକେ ଔଷଧ ଖାଇବ କି? କାଲୁ ଟିକେ ଔଷଧ ଖାଇବ କି? ହୁଁ, ତୁ କି ଔଷଧ ଖାଇବୁ? ଇଏ ସେଥିରେ ଆଖି ଫୁଟେଇ ଆଣିଥିଲା କୋଉଠି, ବାଡ଼ ଫାଡ଼ରେ କୋଉଠି ଗଳିଛି, ବାଜି ହେଇଛି ବୋଧେ ଆଖି। ପୁଣି ଆଖିର ମେଡ଼ିସିନ ପଡ଼ିଲା। ଆଖିଟା ଅନେଇ ପାରୁନଥିଲା, ପୁଣି ଆଖିର ମେଡ଼ିସିନ ପକାଗଲା। ଛୁଆଙ୍କ ଭଳିଆ ଏଙ୍କ ପାଇଁ ସବୁବେଳେ ମେଡ଼ିସିନ ଲାଗି ରହୁଛି। କାହାର ଆଖି ବୁଜି ଯାଉଛି, କାହାର ଜ୍ୱର ହେଇଯାଉଛି, କାହାକୁ ଝାଲା ହେଇଯାଉଛି। ମୋ ଟୁନଟୁନି ମାକୁ। ଚାଲ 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 ଚାଲ। ଇଏ ହେଉଛି କାଳୁ। ଇଏ ଖାଇ ନଥିଲା, ଇଏ ଖାଇ ନଥିଲା। ଇଏ ଦୁଇଟା ଭାତ ଖାଇବ, ଦୁଇଟା ଛୁକୁଆ ଖାଇବ। ଏ ତ ଦୁଇଟା ଛୁକୁଆ ଖାଇବ। ହୁଁ ହୁଁ ହୁଁ, ଖା, ଖା। ଏ ଛୋଟୁ, ତୁ ଖାନା। ଖାଇଲା। ଯିଏ ଖାଇବ ତା ସାଙ୍ଗରେ ଖାଇବ। ଯିଏ ଖାଇବ, ଯିଏ ଖାଇବ, ସେ ଛୋଟୁ ଖାଇବ। ଖାଲି ୟାକୁ ଝାଡ଼ା ହେଉଛି ନା, ଖାଲି ୟାକୁ ଝାଡ଼ା ହେଉଛି ନା। ଯିଏ ଖାଇଲା ତା ସାଙ୍ଗରେ ଖାଇଲା। ମୁଁ ଖାଉଛି। କାଳୁକୁ ବି ଦେଇଦେଲି ଖାଇତେ, ମୁଁ ଖାଉଛି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବେ ତ ଢେର ସାରା ଭଲ ପାଇବା ଦେବେ। ଆଉ ଏତିକିରେ ଆଜି ରଖୁଛି ଭିଡ଼ିଓ। ମୁଁ କାଲି ଆପଣଙ୍କୁ ନୂଆ କିଛି ଭିଡ଼ିଓ ଦେଖେଇବି।